ପୂର୍ବ ସରକାର ତ ବହୁତ କମ ଦରମା ଦଉଥିଲେ। 2018ରୁ 2000 ଟଙ୍କା ଦରମା ବଢ଼ିଲା ବୋଲି ଚିଠି ଦେଇଥିଲେ। ସେଥିରୁ 1400 ଟଙ୍କା ଆମେ ପାଉଥିଲୁ, ଆଉ 600 ଟଙ୍କା ଆମର ବାକି ରହିଯାଇଥିଲା। ସେ ପଇସା ବି ଆଜି ପର୍ଯ୍ୟନ୍ତ ଆମକୁ ମିଳିନି।
ସରକାରଙ୍କୁ ଦାବି
ଦାବି ପତ୍ର ଦେଇକି ଆମେ ଆଜି ପଳେଇବୁ। ଆମର
ଯଦି ନ ଶୁଣନ୍ତି କଣ କରିବେ?
ନ ଶୁଣିଲେ ପୁଣି ଆଗାମୀ ଦିନରେ ଫେର ଆସିବୁ।
ଫେର ଆସିବ?
ହଁ।
ଏମିତି ଖାଲି ଆସୁଥିବ ଯାଉଥିବ?
ଆସୁଥିବ। ଆଗାମୀ ଦିନରେ ଆସିଲେ ଆମେ ଲଢ଼େଇ କରିବୁ ସରକାର ସାଙ୍ଗରେ।
ଲଢେଇ ମାନେ କେମିତି ଲଢେଇ କରିବେ?
ଲଢ଼େଇ କରିବେ, ରାଜରାସ୍ତାରେ ବସିଦେବୁ।
ବସିଦବ?
ହଁ, ରାଜରାସ୍ତାରେ ବସିଦେବୁ।
ଏଇଠି?
ଗାଡ଼ି, ହଁ, ରାଜରାସ୍ତାରେ ବସିଦେବୁ।
ଆମେ ରୋଷେଇ ଟୋଟାଲି ବନ୍ଦ କରିଦେମୁ। ଆମେ ତ ଖାଇକେ ପାଇମୁ ନାହିଁ, ଆଉ ଆମେ କଣ ପିଲାମାନଙ୍କୁ ସେବା କରୁମୁ, ଭୋକରେ କରମୁ କି?
ଆମେ ଯଦି ଆମ ପେଟଟା ଯଦି ଆମର ଥିବ, ତାହେଲେ ଆମେ ଆଉ 100 200 ଛୁଆକୁ ଆମେ ତ ପେଟ ପୁରେଇକି ଖାଇପାରିବୁ, ଖାଇବା ପାଇଁ ଦେଇପାରିବୁ କି ନାହିଁ? ଆଉ ଯଦି ଆମେ ଉପାସରେ ରହିକି କେତେ ଦିନ ବା ଆମେ ଲାଷ୍ଟିଂ ଯିବୁ? ଆମର ତ ଏଇ ମାଉସୀ ମାନେ ସବୁ ଗଲେଣି।
ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ଆଜି ରାଜରାସ୍ତାରେ ବସିଛନ୍ତି। ସରକାରଙ୍କୁ ତାଙ୍କର ଦାବି ଜଣାଇବା ପାଇଁ ଆସିଛନ୍ତି। ପୂର୍ବରୁ ମଧ୍ୟ ଆସିଥିଲେ, ଆଜି ମଧ୍ୟ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି ମୋ ପଛପଟ ଚିତ୍ର। ଇଏ ସମସ୍ତ ଜିଲ୍ଲାରୁ ଆସିଥିବା ସମସ୍ତ ମହିଳାମାନେ ପାଚକ ପାଚିକା ସ୍କୁଲରେ ରୋଷେଇ କରନ୍ତି। ଆପଣ ଜାଣିଛନ୍ତି, କିଛି ଦରମାରେ ତାଙ୍କ ପେଟ ପାଳନ୍ତି, ତାଙ୍କର ପିଲା ଛୁଆଙ୍କୁ କିଛି ଦରମାରେ ପାଳନ୍ତି, ଯାହା ଆପଣ ଜାଣିଛନ୍ତି ସର୍ବନିମ୍ନ ଦରମା ତାଙ୍କୁ 3000 ଟଙ୍କା ମିଳେ। ଏବଂ ଆଉ ଗୋଟେ କଥା ଆମେ ତାଙ୍କର ପ୍ରେସ୍ ରିଲିଜରେ ପଢ଼ିବାକୁ ପାଇଲୁ କି 2022 ମସିହାରେ ପୂର୍ବ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି 2018 ମସିହାରୁ ତାଙ୍କର ଯେଉଁ ବକେୟା ଟଙ୍କା ରହିଛି, ତାଙ୍କୁ କିଛି ଟଙ୍କା ଦେଉଥିଲେ ଏବଂ କିଛି ଟଙ୍କା ତାଙ୍କଠୁ କାଟିକି ରଖୁଥିଲେ। ଯେଉଁ 2018 ମସିହାରେ ତାଙ୍କର ଯେଉଁ ବକେୟା ଟଙ୍କା ରହିଛି, ସର୍ବନିମ୍ନ ପାଖାପାଖି ଜଣଙ୍କ ପିଛା 27,000 ଟଙ୍କା ପଡ଼ିବ, ସେ ଟଙ୍କା ଏପର୍ଯ୍ୟନ୍ତ ତାଙ୍କୁ ମିଳିନି। ଅର୍ଥାତ୍ ଦୀର୍ଘ ଦିନ ଧରି ସଂଘର୍ଷ କରୁଛନ୍ତି ଏବଂ ପିଲାଙ୍କ ଭବିଷ୍ୟତ ପାଇଁ ପିଲାଙ୍କ ଯତ୍ନ ନେଉଥିବା ଏମାନେ ହେଉଛନ୍ତି ସେମାନେ। ତାଙ୍କୁ ପାଠ ତ ପଢ଼େଇବେ ଶିକ୍ଷକ, କିନ୍ତୁ ତାଙ୍କୁ ଖାଇବାକୁ ଦେବା, ତାଙ୍କର ବାସନ ଫାସନ ଧୋଇବା, ଅର୍ଥାତ୍ ନିଜ ପିଲାଙ୍କ ଭଳି ସେବା କରୁଥିବା ଏମାନେ ହେଉଛନ୍ତି ସେଇ ମଣିଷ। ଆପଣମାନଙ୍କୁ ଚିତ୍ର ଦେଖେଇବି। ନିଜ ପିଲାଙ୍କ ଠାରୁ ଅଧିକ ଯତ୍ନ କରୁଥିବା ଏମାନେ ସେଇ ମଣିଷ। ଯଦି ଗୋଟେ ପିଲାଙ୍କୁ ଖାଲି ପାଠ ପଢ଼େଇ ଦେଲେ ହେବନି, ତାଙ୍କର ଲାଳନ ପାଳନ କରିବା ନିହାତି ଆବଶ୍ୟକ ଅଛି ତାଙ୍କ ସୁନ୍ଦର ଭବିଷ୍ୟତ ପାଇଁ। ସେର ଭୂମିକା ଏମାନେ ନେଉଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ତାଙ୍କ ପ୍ରତି ଯେଉଁ ହୋଇଥିବା ଅନ୍ୟାୟ। ଏବଂ ପୂର୍ବରୁ ଆସିଥିଲେ ଦାବି ଜଣାଇବା ପାଇଁ, ଏ ସରକାର ମଧ୍ୟ ଆସିଥିଲେ ପୂର୍ବରୁ, ପୂର୍ବରୁ ଯେଉଁ ସରକାର ଥିଲେ ତାଙ୍କୁ ବି ମଧ୍ୟ ଦାବି ଜଣାଇବା ପାଇଁ ଆସିଥିଲେ। 8 ଦଫା ଦାବି ନେଇ ଆଜି ବିଧାନସଭା ସମ୍ମୁଖରେ ବିକ୍ଷୋଭ କରୁଛନ୍ତି। ତାଙ୍କର ଯିଏ ରହିଛନ୍ତି ସଭାପତି, ତାଙ୍କ ସାଙ୍ଗରେ ପୁରାପୁରି ଭାବରେ ବିସ୍ତୃତ ଭାବରେ ଆଲୋଚନା କରିବା। କଣ କହିବେ ଆଜ୍ଞା? ଆଗରୁ ଆସିଥିଲେ, କୋଉଠୁ ଆସିଛନ୍ତି ଭାଇ?
ମୁଁ ଝାରସୁଗୁଡ଼ା ଜିଲ୍ଲା ବଢ଼େମୁଣ୍ଡା ସ୍କୁଲରୁ ଆସିଛି। ମୁଁ ଅଲ୍ ଓଡ଼ିଶାର ପ୍ରେସିଡେଣ୍ଟ। ଆମେ ତ ସରକାରକୁ ବହୁତ ଥର ଜଣେଇଲୁନ, ଆମକୁ ଦିନ ମଜୁରୀ ହିସାବରେ ଦରମା ଦିଆଯାଉ। ଆମେ ଏତେ କମ ଦରମାରେ ଛୁଆ ପିଲା କେମିତି ପୋଷିବୁ? ବହୁତ କଷ୍ଟରେ ଆମ ଛୁଆ ପିଲାମାନଙ୍କୁ ପୋଷୁଛୁ। ଭଲ ଖାଇବାକୁ ବି ଦେଇପାରୁନି କି ଭଲ ସ୍କୁଲରେ ହିଁ ପଢ଼େଇ ପାରୁନି। ସେ ସେବାଶ୍ରମ ଅଛି, ସେଇ ସ୍କୁଲରେ ଆମେ ପାଠ ପଢଉଛୁ।
2000 ଟଙ୍କା ପାଉଥିଲେ, ଏ ସରକାର 3000 ଟଙ୍କା କରିଛନ୍ତି।
ଇ ସରକାର ଆସିବାରୁ 3000 ଦେଲେ। ଆମର ଓଡ଼ିଶା ସରକାର 40%, କେନ୍ଦ୍ର ସରକାର 60%। 60% ଟଙ୍କା ଆମେ ଆଜି ପର୍ଯ୍ୟନ୍ତ ପାଇନି। ଖାଲି 1000 ଟଙ୍କା ମୋହନ ସରକାର ଦେଲେ, କେନ୍ଦ୍ର 1500 ଦେଲେ, ଆମର 4500 ଟଙ୍କା ହେବ ବୋଲି ବହୁତ ଆଶା କରୁଛୁ। ସେଟା ଶୀଘ୍ର ଟିକେ ଲାଗୁ କଲେ ଆମେ ସମସ୍ତେ ପାଇଲେ ଭଲ ହୁଅନ୍ତା।
ଆଉ
ଆମ ମା ଆମର ବର୍ଷକୁ 10 ମାସର ଦରମା ଦଉଛନ୍ତି, ଆଉ 2 ମାସର ଦରମା ଆମକୁ ମିଳୁନି। ସେ ଟଙ୍କାକୁ ଆମ ବର୍ଷକୁ 12 ମାସ ଦରମା ଦିଆଯାଉ, ସେଟା ବି ଆମର ମିଳୁନି। ଆମର 60 ବର୍ଷରୁ 62 ବର୍ଷ କରାଯାଉ। ମା ମାନେ ବହୁତ କଷ୍ଟରେ କମ ଦରମାରେ କାମ କରୁଛନ୍ତି। ସେମାନେ ଏବେ ଦରମା ବଢିଲା ବେଳେ 60 ବର୍ଷ ହେଇଗଲା କହି ତାକୁ ବାହାର କରିଦଉଛନ୍ତି। ସେଟା ଆଉ 2 ବର୍ଷ ବଢାଗଲେ ସେମାନେ କିଛି ପାଇବେ। ଆମକୁ ବର୍ଷକୁ 2 ଖଣ୍ଡ ଶାଢୀ ଦିଆଯାଉ। ଆମର ଡ୍ରେସ କୋଡ ନାହିଁ। ଡ୍ରେସ କୋଡ ସରକାର ଦେଲେ ଆମେ ସମସ୍ତେ ଡ୍ରେସ କୋଡ ୟୁନିଫର୍ମ କରାଯାଉ। ସେଥିପାଇଁ ଆମେ ସରକାରକୁ ନିବେଦନ କରି ଆସିଛୁ।
ଆଉ 2018 ମସିହା ଯୋଉ କହୁଥିଲେ, ସେଟା ପୂର୍ବ ସରକାରରେ କଣ ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି?
ପୂର୍ବ ସରକାର ତ ବହୁତ କମ ଦରମା ଦଉଥିଲେ। 2018ରୁ 2000 ଟଙ୍କା ଦରମା ବଢିଲା ବୋଲି ଚିଠି ଦେଇଥିଲେ। ସେଥିରୁ 1400 ଟଙ୍କା ଆମେ ପାଉଥିଲୁ, ଆଉ 600 ଟଙ୍କା ଆମର ବାକି ରହିଥିଲା, ସେ ପଇସା ବି ଆଜି ପର୍ଯ୍ୟନ୍ତ ଆମକୁ ମିଳିନି। ସେଟା ଆମକୁ ଦିଆଯାଉ।
କେତେ ଟଙ୍କା? 27,000?
ଜଣକୁ 27,000 ପଡୁଛି।
ବକେୟା ଟଙ୍କା।
ବକେୟା ଟଙ୍କା। ସେଟା ଆମକୁ ଶୀଘ୍ର ଲାଗୁ କରାଯାଉ। ଆମର ଡ୍ରେସ କୋଡ ଟା ବି ଶୀଘ୍ର ଲାଗୁ କରାଯାଉ। ଆମର କେନ୍ଦ୍ର ସରକାର ଯେନ୍ 1500 ଟଙ୍କା ଦେବା, ସେଟା ବି ଶୀଘ୍ର ଲାଗୁ କରାଯାଉ। ସେଟା ଆମର ଦାବି ରଖିଛୁ।
ଏମିତି ଆଜି ଆସିଲେ, କେତେ ଦିନ ରହିବେ ଯଦି ସରକାର
ଆଜି ଆସିଲୁ, ଆଜି ପଳେଇବୁ।
ସରକାରଙ୍କୁ ଦାବି
ଦାବି ପତ୍ର ଦେଇକି ଆମେ ଆଜି ପଳେଇବୁ।
ଯଦି ଯଦି ନ ଶୁଣନ୍ତି କଣ କରିବେ?
ଆମର ନ ଶୁଣିଲେ ପୁଣି ଆଗାମୀ ଦିନରେ ଫେର ଆସିବୁ।
ଫେର ଆସିବ?
ହଁ।
ଏମିତି ଖାଲି ଆସୁଥିବ ଯାଉଥିବ?
ଆସୁଥିବ। ଆଗାମୀ ଦିନରେ ଆସିଲେ ଆମେ ଲଢେଇ କରିବୁ ସରକାର ସାଙ୍ଗରେ।
ଲଢେଇ ମାନେ କେମିତି ଲଢେଇ କରିବେ?
ଲଢେଇ କରିବେ, ରାଜରାସ୍ତାରେ ବସିଦେବୁ।
ବସିଦବ?
ହଁ, ରାଜରାସ୍ତାରେ ବସିଦେବୁ।
ଏଇଠି?
ଗାଡି, ହଁ, ରାଜରାସ୍ତାରେ ବସିଦେବୁ।
ମାନେ
ଆମର ଦାବି ପୂରଣ ନେବା ପର୍ଯ୍ୟନ୍ତ ଆମେ ଯିବୁନି।
ଗାଡି ଫାଡି କାହାକୁ ଛାଡିବେ?
ଛାଡିବୁନି।
ଆଜି ପୋଲିସ ବାଲା ଯଦି?
ପୋଲିସ ବାଲା କେହି ଛାଡିବୁନି। ମାଡ ଖାଇଲେ ମାଡ ଖାଇବୁ।
ପୋଲିସ ବାଲା ଓଗାଳିବେ?
ନା, ଆମର ଦାବି ପୂରଣ ହଉ, ଆମେ ସାଙ୍ଗେ ସାଙ୍ଗେ ଉଠିଯିବୁ।
ପିଲାଙ୍କୁ ଖାଇତେ ଦେବୁ ନାହିଁ, ରୋଷେଇ ବନ୍ଦ କରିଦେବୁ ସାର୍। ଆଉ ଆମେ ରୋଷେଇ ଟୋଟାଲି ବନ୍ଦ କରିଦେବୁ। ଆମେ ତ ଖାଇକେ ପାଇମୁ ନାହିଁ, ଆଉ ଆମେ କଣ ପିଲାମାନଙ୍କୁ ସେବା କରୁଛୁ, ଭୋକରେ କରମୁ କି? ଆମ ଛୁଆ ପିଲା ଘରେ ଭୋକରେ ବସିଥିବେ, ଆମେ ଆସିକିରି ପିଲାଙ୍କୁ ସେବା କରୁଛୁ, ଖାଲି ଶିଶୁ ସେବା କରୁଛୁ। ଆମର ତ ଦରମା କିଛି ହଉନାହିଁ 3000 ଟଙ୍କାରେ। ଆଉ ରୋଷେଇ ଟୋଟାଲି ବନ୍ଦ କରିଦେମୁ। ଆମ ଦରମା ଯଦି ନ ହବ ଦିନକର ମଜୁରୀ, ତାହେଲେ ଆମେ ରୋଷେଇ ବନ୍ଦ କରିଦେମୁ, ଟୋଟାଲି ଅଲ୍ ଓଡ଼ିଶା ସାରା ବନ୍ଦ କରିଦେମୁ। ସେତିକି ଆମର ଦାବି।
ଶୁଣୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ପାଚିକା ର ମେମ୍ବର୍ସ ରହିଛନ୍ତି, ସବୁ ଜିଲ୍ଲାରୁ ଆସିଛନ୍ତି। ତାଙ୍କର ଯୋଉ ଦାବି ଶୁଣୁଥିଲେ, ଯେଭଳି ଭାବରେ ତାଙ୍କର ଦାବି ରଖୁଥିଲେ, ଆମେ କଥା ହେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, କ'ଣ କହିବେ? ମାନେ ଆପଣ ଏଠି ଆସି ବସିଛନ୍ତି ଆଉ ଦାବି ଜଣାଉଛନ୍ତି, ଯୋଉ କଥା ଆପଣଙ୍କର ସଦସ୍ୟ ମେମ୍ବର କହୁଛନ୍ତି କି ବନ୍ଦ କରିଦେବେ, ମାନେ ପିଲାଙ୍କୁ ଖାଇବାକୁ ଦେବେନି ବା
ଆମର ଯଦି ଦରମାଟା ଯଦି ନ ହବ, ଆମ ପେଟ ତ ପୋଡି ଯାଉଥିବ ଆଜ୍ଞା। ଆମେ ଭୋକରେ ଶୋଷରେ କେତେ ଦିନ ବା କରିପାରିବୁ? ଆମେ ଯଦି ଆମ ପେଟଟା ଯଦି ଆମର ଥିବ, ତାହେଲେ ଆମେ ଆଉ 100 200 ଛୁଆକୁ ଆମେ ତ ପେଟ ପୁରେଇକି ଖାଇପାରିବୁ, ଖାଇବା ପାଇଁ ଦେଇପାରିବୁ କି ନାହିଁ? ଆଉ ଯଦି ଆମେ ଉପାସରେ ରହିକି କେତେ ଦିନ ବା ଆମେ ଲାଷ୍ଟିଂ ଯିବୁ? ଆମର ତ ଏଇ ମାଉସୀ ମାନେ ସବୁ ଗଲେଣି, ତାଙ୍କର କାହାର ଏଇ ଯୋଉ 100 ଟଙ୍କାରୁ ଖଟି ଖଟିକି ଆଜି ବଢେଇବ, କାଲି ବଢେଇବ। ଆମେ ଆମର ଯୋଉ ଥିଲେ ଆଗରୁ ଦିଦି ମାନେ ଯୋଉ ଆସୁଥିଲେ, ସେମାନେ କହୁଛନ୍ତି ଆଜି ନ ବଢିଲା, ଆମର କାଲି ବଢିଯିବ, ଆଗାମୀ ମାସ ବଢିବ। ଏଇ ଆଗରୁ ଯୋଉ ଥିଲେ ନବୀନ ପଟ୍ଟନାୟକ ସାର୍, ସେତେବେଳେ ଆସୁଥିଲେ ଯୋଉ ଦିଦି ମାନେ କହୁଥିଲେ ଦୁଇ ଦୁଇ।
ଆଉ ଗୋଟେ କଥା ଏଠି ପଚାରିବାକୁ ଚାହିଁବି, ଆପଣ ଯୋଉ ସ୍କୁଲରେ ରୋଷେଇ କରୁଛନ୍ତି, ଆପଣଙ୍କ ଶିକ୍ଷକ ଅଧୀନରେ ଆପଣ ସେ ଶିକ୍ଷକମାନେ ସବୁ କେମିତି ପିଲାଙ୍କୁ ପାଠ ପଢାନ୍ତି?
ଆଜ୍ଞା, ଭଲ ପଢାନ୍ତି। ଆମ ସ୍କୁଲରେ ଭଲ ପଢାନ୍ତି। ଆଉ କୋଉ ସ୍କୁଲର କଥା ମୁଁ କହିପାରିବି ନାହିଁ। ଆମ ସ୍କୁଲରେ ତ ଆମର ଭଲ ପଢା ହୁଏ, ଆମର ରୋଷେଇ ବି ଭଲ ହୁଏ। ଆମର ଯେମିତି ପିଲାଙ୍କୁ ଖାଇବା ପାଇଁ ଦିଆ ହୁଏ, ଆମର ସେ ଯୋଉ ଦିଦି ମାନେ ବି ଅଛନ୍ତି, ସେମାନେ ବି ଆମର ଭଲ ଦିଅନ୍ତି ଖାଇବା ପାଇଁ। ଆମର ରୋଷେଇ ଭଲ ହୁଏ। ଆମେ ଯାଉ, ପ୍ରଥମେ 9ଟାରୁ ଯାଉ। 9ଟାରୁ ଯାଇକି ଏଇ ଯୋଉ ଝାଡୁ ଫାଡୁ ସବୁ କରିଦେଇକି, ତାପରେ ଆମର ରୋଷେଇ ଜିନିଷ ସବୁ ବାହାର କରିକି ସ୍ରଫରେ ପ୍ରଥମେ ଧୁଆଯାଏ। ତାପରେ ଆମର ପରିବା ପୂର୍ବ ସବୁ ଧୋଇକି ଆଣିକି କାଟିକି ରୋଷେଇକି ଆରମ୍ଭ କରୁ। ଆମର ଟାଇମ ହେଲା ମାନେ ଖାଇବା ପାଇଁ ଦଉ। ଆମେ ଭାବୁ ଆମର ଯେତେ ପିଲା ଅଛନ୍ତି ଆମ ପିଲା, ଆମେ ଆମ ତାଙ୍କର ମା ବୋଲିକି ଆମେ ସବୁ ରୋଷେଇ କରୁ। ଖାଲି ମୁଁ ନାହିଁ, ଆମର ଯେତେ ବି ଆମର ଆସିଛନ୍ତି ମା, ଭଉଣୀ, ମାଉସୀ ମାନେ ସମସ୍ତେ ହିଁ ସେଇ ସ୍ନେହ ଆଦର ଦେଇକି ଆଉ କରି ଆସୁଛନ୍ତି। କିନ୍ତୁ ଯଦି ଆମର ଦରମାଟା ଯଦି ଆମକୁ ଠିକ ନିଯୁକ୍ତି ଆଜ୍ଞା।
ଆଠ ଦଫା ଦାବି କଥା କହୁଛନ୍ତି, ଯୋଉ କଥା କହିଲେ କି ଆପଣଙ୍କର ପେନସନ ହଉ, ୟୁନିଫର୍ମ ହଉ ଏବଂ କେନ୍ଦ୍ର ସରକାର ଦ୍ୱାରା ଯୋଉ କହିଥିଲେ 1400 ଟଙ୍କା ଦେବା ପାଇଁ।
ନା ଆଜ୍ଞା, ଆମର ଯୋଉ ଦେଲେ ରାଜ୍ୟ ସରକାର 40%, ଆମର କେନ୍ଦ୍ର ସରକାର 60% ଦେବେ।
ହଁ, 60% ହେଲେ ଆପଣଙ୍କର କେତେ ଟଙ୍କା?
ଆମର 60% ଯଦି ଦେବେ, ତାହେଲେ ଆମର 4500।
3000 ଟଙ୍କା ମିଳୁଛି, ଆଉ 1400 ଟଙ୍କା।
1500 ମିଳିଲେ 45।
କେନ୍ଦ୍ର ସରକାର ଦେବେ।
ଆଜ୍ଞା। ଆଉ ତାପରେ ଆମର ରାଜ୍ୟ ସରକାରଙ୍କୁ ଆହୁରି ଦାବି ଅଛି। ଆମେ କଣ ସେଇ 5000 ହେଲେ ଚଳିପାରିବୁ କି ସାର୍? ଏବେ ଯଦି ଆମକୁ ଯଦି ଅତି କମଟା ଆମେ କହୁଛୁ, ଆମେ ଅଧିକ ମାଗୁନୁ। ଆମର ଯଦି ନିହାତି ଯଦି ଆମକୁ 9-10 ହଜାର ଟଙ୍କା କରାଯାଆନ୍ତା, ତାହେଲେ ଆମର ସମସ୍ତେ ମା ମାନେ ଖୁସି ଆଉ ପିଲାମାନଙ୍କୁ।
ମାନେ ଏବେ ଆପଣ କେତେ ଟଙ୍କା ଚାହୁଁଛନ୍ତି ନା ପରେ ପୁଣି 9-10 ହଜାର ନେଇକି ଦାବି କରିବାକୁ ଆସିବେ?
ନା, ଆମେ ତ ଏବେ ଆଶା ରଖିଛୁ, ଆମର କିଛି ନହେଲେ ବି ଆମକୁ ରାଜ୍ୟ କେନ୍ଦ୍ର ମିଶେଇକି ଆମକୁ 10,000 ଟଙ୍କା ଆମେ ଚାହୁଁଛୁ।
ଆମକୁ ଯଦି 10,000 ଟଙ୍କା ଯଦି କରିଦିଅନ୍ତେ, ତାହେଲେ ଆମେ ବହୁତ ଖୁସିରେ ବି ରହନ୍ତି। ଆମର ଯୋଉ ମାଉସୀ ମାନେ ବି ଏତେ କଷ୍ଟରେ ଯୋଉ ରହିଛନ୍ତି, ସେମାନେ ବି ଉପକୃତ ହୁଅନ୍ତେ। ଯୋଉ 60 ବର୍ଷରେ ତାଙ୍କୁ ବାହାର କରାଯାଉଛି, ଆମର 65।
ସଭାପତି କହୁଥିଲେ କି ଯୋଉ କେନ୍ଦ୍ର ସରକାରଙ୍କ 60% ଅଛି, ତାକୁ ମିଶେଇକି 4500 ଟଙ୍କା। କିନ୍ତୁ ଆପଣଙ୍କୁ 10,000 ମାନେ?
4500, ଆଜ୍ଞା। ଆଜ୍ଞା, ସେଟା ତ କେବେଠୁ ଦେବା କଥା, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ଆମେ ଆର ପୁଣି ଏବେକାର ବି ଦାବି ଅଛି ନା।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସେ ରଖୁଥିଲେ କି ତାଙ୍କର ପୂର୍ବରୁ ଯୋଉ ଦାବି ଥିଲା, ପୂର୍ବରୁ ଆଜ୍ଞା ତାଙ୍କର ଯୋଉ ଦାବି ଥିଲା, ତାଙ୍କର 4500 ଟଙ୍କା କରିବା ପାଇଁ ତାଙ୍କର ପୂର୍ବରୁ ଦାବି ଥିଲା। କିନ୍ତୁ ଆଜି ଯୋଉ ଦାବି ସେ କରିବାକୁ ଆସିଛନ୍ତି, ତାଙ୍କର 9-10 ହଜାର ହେଲେ ସେ କୋଉଠି ନା କୋଉଠି ଖୁସି ହେବେ। ଏବଂ ଆଉ ଗୋଟେ କଥା, ତାଙ୍କର ଯୋଉ ପ୍ରେସ୍ ରିଲିଜରେ ଲେଖା ହେଇଛି କି 2022 ମସିହାରେ ପୂର୍ବ ସରକାର ତାଙ୍କର ଯୋଉ ନିଷ୍ପତ୍ତି ଦେଇଥିଲେ ବା ତାଙ୍କୁ ଯୋଉ ଶୁଣି କହିଥିଲେ କି 2018 ମସିହାରେ ତାଙ୍କର ଯୋଉ ବକେୟା ଟଙ୍କା ରହୁଛି, ସେ ବକେୟା ଟଙ୍କାକୁ ସମ୍ପୂର୍ଣ୍ଣ ଭାବରେ ଦେବା ପାଇଁ। କିନ୍ତୁ 2022 ଯାଇକି 2026 ଆସି ହେଲାଣି, କିନ୍ତୁ ସେ ବକେୟା ଟଙ୍କା ପ୍ରତି ତାଙ୍କର ସେ ସରକାରର ଧ୍ୟାନ ନାହିଁ କି ଏ ସରକାର ମଧ୍ୟ ଧ୍ୟାନ ଦଉନାହାନ୍ତି। ତେବେ ଏଇ ଯୋଉ ପ୍ରକାର ଦାବି ଆଜି ଶୁଣୁଥିଲେ, ଓଡ଼ିଶା ପାଚିକା ମହାସଂଘ ତରଫରୁ ଆଜି ଯୋଉ ବିକ୍ଷୋଭ ପ୍ରଦାନ କରିଥିଲେ, ତାଙ୍କର ବିଭିନ୍ନ ଦାବି ଯୋଉ ରହିଛି, ତାଙ୍କର ପେନସନ କରାଯାଉ, ତାଙ୍କ ୟୁନିଫର୍ମ କରାଯାଉ ଏବଂ ଯୋଉ ଦାବି ଗୁଡ଼ା ରହିଛି, ସେ ଦାବିକୁ ଧ୍ୟାନ ଦିଅନ୍ତୁ ସରକାର ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।